ଟ୍ରମ୍ପଙ୍କୁ ଘାରିଛି ନୋବେଲ ନିଶା। ପୁଣି ଭାରତ-ପାକିସ୍ତାନ ଯୁଦ୍ଧ ବନ୍ଦର ଶ୍ରେୟ ନେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଭାରତ-ପାକିସ୍ତାନ ସମେତ ମୁଁ 8ଟି ଯୁଦ୍ଧ ବନ୍ଦ କରିଛି, ଏଣୁ ମୋତେ ନୋବେଲ ଶାନ୍ତି ପୁରସ୍କାର ମିଳିବା ଉଚିତ। ଇତିହାସରେ ମୋ ବ୍ୟତୀତ ଅନ୍ୟ କେହି ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ଯୋଗ୍ୟ ନୁହନ୍ତି। ପରମାଣୁ ଅସ୍ତ୍ର ବ୍ୟବହାର ବିନା ମୁଁ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିଛି ବୋଲି ଦାବି ଦୋହରାଇଛନ୍ତି। ସେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଟ୍ରମ୍ପ। କହିଛନ୍ତି, ମୋଦିଙ୍କ ପ୍ରତି ମୋର ବହୁତ ସମ୍ମାନ ଓ ଭଲ ପାଇବା ରହିଛି, ଆମ ମଧ୍ୟରେ ସମ୍ପର୍କ ବହୁତ ଭଲ। ସେହିପରି ଶହବାଜ ସରିଫ ଜଣେ ମହାନ ବ୍ୟକ୍ତି ବୋଲି ଟ୍ରମ୍ପ କହିଛନ୍ତି। ସେପରି ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ ମୋତେ ଫୋନ୍ କରି ଦୁଇଟି ଯୁଦ୍ଧ ବିଷୟରେ କହିଥିଲେ। 10 ବର୍ଷ ହେବ ସେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଥିଲେ ବୋଲି କହିଥିଲେ। ମୋ ହସ୍ତକ୍ଷେପ ଯୋଗୁଁ ହିଁ ଭାରତ-ପାକିସ୍ତାନ ଯୁଦ୍ଧ ଭଳି ପ୍ରାୟ 8ଟି ଯୁଦ୍ଧ ପରିସ୍ଥିତି ଥମିଛି ବୋଲି ଦାବି ଦୋହରାଇଛନ୍ତି ଟ୍ରମ୍ପ। ଭାରତ-ପାକିସ୍ତାନ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ଦେଶ, ସେମାନେ ପରସ୍ପର ସହିତ ଲଢୁଥିଲେ। ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ଯୁଦ୍ଧ ଅଟକାଇବା ପାଇଁ କହିଥିଲି ବୋଲି ଟ୍ରମ୍ପ କହିଛନ୍ତି।